ଟିକା ପାଇଁ 2000 ଲୋକଙ୍କ ଧାଡ଼ି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ସତ୍ତ୍ୱେ କୋଭିଡ ପରୀକ୍ଷା ଓ ଟିକାକରଣ ଚାଲୁ ରହିଛି। କରୋନା ପରୀକ୍ଷାକୁ ନେଇ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ଲାଗି ରହିଥିବା ଭିଡ଼ ସରକାରଙ୍କ ସମସ୍ତ କଟକଣାକୁ ଫୁ କରିଦେଇଛି। ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବା ଲୋକଙ୍କୁ ଅଗ୍ରାଧିକାର ଦେବା ପାଇଁ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ଆଗରପଡ଼ା ଗାର୍ଲସ ହାଇସ୍କୁଲ ଠାରେ ଏହି ଟିକାଦାନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁବିଧା କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 500 ଟିକା ପ୍ରଦାନ କରିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ 2000 ଲୋକ ସମାଗମ ହୋଇଥିଲେ। ଦୁଇ ଡୋଜ୍ ଟିକା ନେବାକୁ ଲୋକଙ୍କ ଭିଡ଼ କରୋନାକୁ ଆମନ୍ତ୍ରଣ କଲାଭଳି ଲାଗୁଥିଲା। ସ୍ଥାନୀୟ ପୋଲିସ ଓ ତହସିଲଦାର ପହଞ୍ଚି ଘଟଣାସ୍ଥଳ ଆୟତ୍ତ କରିଥିଲେ। ସମାଜସେବୀ ସଂଗଠନ ପକ୍ଷରୁ ପାଣି ପାଉଚ ପ୍ରଦାନ କରାଯାଇଥିଲା। ଉକ୍ତ କେନ୍ଦ୍ର ଉପରେ ବନ୍ତ ବ୍ଲକ ସମେତ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ମଧ୍ୟ କିଛି ପଞ୍ଚାୟତବାସୀ ନିର୍ଭର କରୁଥିବାରୁ ଏଠାରେ ଦେଖାଦେଇଥିଲେ। ଭଦ୍ରକ ବନ୍ତରୁ ବାପୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।